ରିପୋର୍ଟ। ଫିଟିଲା ଛାତ୍ରବୃତ୍ତି ହଡପର ଗୁମର। ଧରାପଡ଼ିଲା ବିଜେଡି ସରକାରର କେଳେଙ୍କାରୀ। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟରେ ଆସିଛି ଏହି ସାଂଘାତିକ ତଥ୍ୟ, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସିଏଜି ରିପୋର୍ଟରେ ଫିଟିଛି ବଡ଼ ଗୁମର। ଜାଲ ପ୍ରମାଣପତ୍ରରେ କିପରି ଛାତ୍ରବୃତ୍ତି ହଡପ କରାଯାଇଛି ଓ କୋଟି କୋଟି ଟଙ୍କା ଆତ୍ମସାତ ହୋଇଛି, ତାହାର ମଧ୍ୟ ଗୁମର ଖୋଲିଛି ସିଏଜି ରିପୋର୍ଟ। 97 ଲକ୍ଷ ଟଙ୍କାର ବୃତ୍ତି ଟଙ୍କା ହଡପ କରାଯାଇଥିବା ଦର୍ଶାଯାଇଛି। ଜାଲ ପ୍ରମାଣପତ୍ରରେ ଏସ୍ସି ଏସ୍ଟି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବୃତ୍ତି ଟଙ୍କା ହଡପ କରାଯାଇଛି। ଜିଲ୍ଲା କଲ୍ୟାଣ ଅଧିକାରୀ ଯାଞ୍ଚ ନ କରିବାରୁ 97.32 ଲକ୍ଷ ଟଙ୍କା ହଡପ ହୋଇଥିବା ଦର୍ଶାଯାଇଛି ସିଏଜି ରିପୋର୍ଟରେ। ନକଲି ଆୟ ପ୍ରମାଣପତ୍ର ଦେଖାଇ ବୃତ୍ତି ଟଙ୍କା ନେଇଛନ୍ତି 48 ପିଲା। ଅନୁବନ୍ଧିତ ହୋଇନଥିବା କିଛି ଶିକ୍ଷାନୁଷ୍ଠାନ ବି ନେଇଯାଇଛନ୍ତି ବୃତ୍ତି ଟଙ୍କା। 38ଟି ଶିକ୍ଷାନୁଷ୍ଠାନର 5660 ପିଲାଙ୍କୁ ବେଆଇନ ଭାବେ 18 କୋଟି ଦିଆଯାଇଛି। ଏହିପରି ଭାବରେ ଅନେକ ଦୁର୍ନୀତିର ତଥ୍ୟ ସିଏଜି ରିପୋର୍ଟରୁ ମିଳୁଛି। Bureau report, Metro TV Odisha.